ରାଜ୍ୟରେ ସମାନ୍ତରାଳ ଭାବେ ପଜିଟିଭ୍ ଓ ସୁସ୍ଥଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେବେ ସଂକ୍ରିୟ ଠାରୁ ସୁସ୍ଥଙ୍କ ସଂଖ୍ୟା ଅପେକ୍ଷାକୃତ ଅଧିକ ରହିଛି। ରାଜ୍ୟରେ ଆଜି 10ଟି ଜିଲ୍ଲାରୁ ମୋଟ 67 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 1660ରେ ପହଞ୍ଚିଛି। ସେପଟେ ଆଜି ଗୋଟିଏ ଦିନରେ ମୋଟ 75 ଜଣ ସୁସ୍ଥ ହେବା ପରେ ସୁସ୍ଥ ସଂଖ୍ୟା 887କୁ ବୃଦ୍ଧି ପାଇଛି। ଫଳରେ ରାଜ୍ୟରେ ବର୍ତ୍ତମାନ ମୋଟ ସକ୍ରିୟ ମାମଲା 766 ରହିଛି। ରାଜ୍ୟରେ ରାୟଗଡ଼ା ଜିଲ୍ଲାରୁ ବାଦ୍ ଦେଇ ଅନ୍ୟ ସମସ୍ତ 29ଟି ଜିଲ୍ଲାକୁ କରୋନା କାୟା ବିସ୍ତାର କରିସାରିଛି। ଆଜି ଚିହ୍ନଟ ହୋଇଥିବା 67 ଜଣ ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 26 ଜଣ, ଯାଜପୁର ଓ ଖୋର୍ଦ୍ଧାରୁ 11, ନୟାଗଡ଼ରୁ 7, ସମ୍ବଲପୁର, ଜଗତସିଂହପୁର ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ, ସୋନପୁରରୁ 4 ଜଣ, କେନ୍ଦୁଝର ଓ ବରଗଡ଼ରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ମୋଟ 67 ଜଣ ପଜିଟିଭଙ୍କ ମଧ୍ୟରୁ 65 ଜଣ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 2 ଜଣ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସେହିଭଳି ଆଜି ସୁସ୍ଥ ହୋଇଥିବା 75 ଜଣଙ୍କ ମଧ୍ୟରୁ ଯାଜପୁରର ସର୍ବାଧିକ 25 ଜଣ, ଗଞ୍ଜାମରୁ 19, କଟକରୁ 9, ପୁରୀରୁ 8, ନୟାଗଡ଼ ଓ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ, କଳାହାଣ୍ଡି ଓ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଏବଂ କେନ୍ଦୁଝର, ବୌଦ୍ଧ, ସମ୍ବଲପୁର ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଥିବା ଜଣାପଡ଼ିଛି। ଚିହ୍ନଟ ସଂକ୍ରମିତମାନେ ପଶ୍ଚିମବଙ୍ଗ, ସୁରତ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଓ ତାମିଲନାଡୁରୁ ଆସିଥିବା ଜଣାପଡ଼ିଛି। ତେବେ ବରଗଡ଼ ଜିଲ୍ଲାରୁ ଆଜି ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାର ପଜିଟିଭ୍ ସଂଖ୍ୟା 2ରେ ପହଞ୍ଚିଛି। ଚିହ୍ନଟ ବ୍ୟକ୍ତି ଜଣକ ମୁମ୍ବାଇ ଫେରନ୍ତା। ଚିହ୍ନଟ ବ୍ୟକ୍ତି ଜଣକ ବାରଗୁଡ଼ା ପଞ୍ଚାୟତର ହୋଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପଜିଟିଭ୍ ଚିହ୍ନଟ ପରେ ବିଭିନ୍ନ ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
ତାଙ୍କର ପରୀକ୍ଷାରୁ, ସ୍ୱାବ୍ କଲେକ୍ସନ୍ ପରୀକ୍ଷାରୁ ଜଣାପଡ଼ିଲା ସିଏ ପଜିଟିଭ୍ ଅଛନ୍ତି। ଗତ 20 ତାରିଖରୁ ବମ୍ବେରୁ ଆସିଥିଲେ ଏବଂ ଆମର ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ସେଇ ଜାଗାରେ ସେ ଥିଲେ। ତାଙ୍କର ଚିକିତ୍ସା ପାଇଁ ଆମେ ତାଙ୍କୁ ରାଉରକେଲା ସ୍ଥିତ କୋଭିଡ଼ ହସ୍ପିଟାଲ, ଗୋଟେ ହାଇଟେକ୍ ହସ୍ପିଟାଲକୁ ତାଙ୍କୁ ପଠାଇ ଦିଆଯାଇଛି। ସେଥିରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ସେଇ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛୁ।
ଦୁଇ ଜଣ ଯାକ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ତାଙ୍କୁ ତୁରନ୍ତ ଆମେ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ। ତା ଛଡ଼ା ଆମର ଟିଏମ୍ସିରେ ଯେଉଁମାନେ ଅଛନ୍ତି, ଯାହାର ସ୍ୱାବ୍ ନିଆଯାଉଛି, ତେଣୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠି ଯେତେବେଳେ ସ୍ୱାବ୍ ନିଆଯାଉଛି, ସେମାନଙ୍କୁ ସ୍ୱାବ୍ ରିପୋର୍ଟ ନ ଆସିଲା ଯାଏ ତାଙ୍କ ଘରକୁ ଆଉ ଛଡ଼ାଯିବ ନାହିଁ।